ପୋଲିସ ସମ୍ମୁଖରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, ଏଇଟା ନୂଆପଡ଼ା ଇତିହାସରେ, ସାମ୍ବାଦିକଙ୍କ ଇତିହାସରେ ପ୍ରଥମ ଘଟଣା। ଆଉ ନିହାତି ଭାବରେ ଏଇଟା ନିନ୍ଦନୀୟ ଘଟଣା। ଆଉ ପୋଲିସର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ, ପୋଲିସର ପାରିବା ପଣିଆ ଉପରେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଟା ଖାଲି ସାମ୍ବାଦିକମାନଙ୍କ ପାଇଁ ମେସେଜ ନୁହଁ, ଟୋଟାଲ ଜିଲ୍ଲାବାସୀ 6 ଲକ୍ଷ ଲୋକଙ୍କର ଗୋଟିଏ ପ୍ରଶ୍ନ, ପୋଲିସ ସାମ୍ନାରେ କାହିଁକି ମାଡ଼ ହେଲା? ଏଇ ଯେଉଁ ମାଡ଼ ହେଲା ତା ପାଇଁ ସେମାନେ ଜବାବଦାୟୀ ହେବା ଦରକାର, ସେମାନେ ନିଜକୁ ସ୍ୱୀକାର କରିବା ଦରକାର। ପୋଲିସ ଉପରେ ଆକ୍ସନ୍ ନିହାତି ଦରକାର। ଆମେ କହୁନୁ କିଏ ଅବହେଳା କଲା, ଏଟା ଉପରେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେଇକରି ଟିମ୍ ଗଠନ କଲା ପରେ ତା ଉପରେ ଇନକ୍ୱାରି ହେଇକରି ଆକ୍ସନ୍ ହେବା ଦରକାର। 100% କଲପ୍ରିଟ୍ ଗିରଫ ହେବା କଥା, ପୋଲିସ ଉପରେ ଆକ୍ସନ୍ ହେବା ଦରକାର, ଆଉ ପୋଲିସ ସାମ୍ବାଦିକଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ନଜର ଦେବା ଦରକାର।
ଥାନାରୁ 50 ଫୁଟ ସାମ୍ନାରେ ଖଡିଆଳର ବ୍ୟସ୍ତବହୁଳ ଛକରେ ସିସିଟିଭିର ଫୋକସ୍ ଉପରେ ସାମ୍ବାଦିକ ବନ୍ଧୁଙ୍କର ଉପରେ ଯେନ୍ ପ୍ରକାରର ବର୍ବରୋଚିତ ଆକ୍ରମଣ ହେଲା, ଜଘନ୍ୟ ଆକ୍ରମଣ କରାଗଲା, ତାକୁ ନିନ୍ଦା କରବା ଲାଗି ଭାଷା କମ୍ ପଡ଼ିଯିବା। ଆମେ ଆଜି ସେଦିନ ବି ଆନ୍ଦୋଳନରେ ସାମିଲ ହେଇଥିଲୁ ସାମ୍ବାଦିକ ବନ୍ଧୁମାନଙ୍କର। ଆଜି ବି ସାମ୍ବାଦିକ ବନ୍ଧୁମାନଙ୍କର ଏସ୍ପି ଅଫିସ ସମ୍ମୁଖରେ ଯେନ୍ ଧାରଣା ଦିଆହେଇଛେ, ତାକୁ ଆମେ ନୈତିକ ସମର୍ଥନ ସାହସ ଦେଇକି ସାମିଲ ହେଇଛୁ ଏବଂ ପୋଲିସ ପାଖରେ ଦାବି କରୁଛୁ ଯେ ପୋଲିସ ସାମ୍ବାଦିକ ବନ୍ଧୁକୁ ନ୍ୟାୟ ନୁହେଁ, ନୂଆପଡ଼ା ଜିଲ୍ଲାବାସୀଙ୍କୁ ଗୋଟେ ମେସେଜ ଦଉନ୍ ଦୃଢ଼ ଆକ୍ସନ୍ ନେଇକରି ଯେ ନୂଆପଡ଼ା ଜିଲ୍ଲାର ପୋଲିସ ସକ୍ରିୟ ଅଛି, ନୂଆପଡ଼ା ଜିଲ୍ଲା ଲୋକଙ୍କର ସୁରକ୍ଷା ଦାୟିତ୍ୱରେ ଠିକ୍ ନିର୍ବାହ କରୁଛେ ବୋଲି। କାରଣ ଯେ ପୋଲିସ ଯେତେବେଳେ ଅପରାଧୀର ଭୟ ଖସିଯାଏ ପୋଲିସ ଉପରେ, କିମ୍ବା ଅପରାଧୀ ସହିତ ପୋଲିସ ହାତ ମିଳାଏ, କିମ୍ବା ଅପରାଧ ପ୍ରତି ପୋଲିସର ଦୁର୍ବଳ ମନୋଭାବ, ନମ୍ର ମନୋଭାବ ରହେ, ସେହି ସମୟରେ ଅପରାଧୀ ଥାନା ସମ୍ମୁଖରେ ଆକ୍ରମଣ କରିବାର ଦୁଃସାହସ କରେ। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ପୋଲିସ ଦୃଢ଼ ଆକ୍ସନ୍ ନେଇକରି ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଜିଲ୍ଲାବାସୀଙ୍କୁ ଆମେ ସୁରକ୍ଷା ଦେବାରେ ସକ୍ଷମ, ଏ ବାର୍ତ୍ତାଟା ତୁରନ୍ତ ପ୍ରମାଣିତ କରନ୍ତୁ।
ଏକ ଦୁର୍ଭାଗ୍ୟଜନକ ଘଟଣା, ଅମାନୁଷିକ ବର୍ବରୋଚିତ ଘଟଣା ଯାହା ଘଟିଥିଲା 12 ତାରିଖ ଦିନ। ଏପର୍ଯ୍ୟନ୍ତ କେବଳ 9 ଜଣ ଆକ୍ୟୁଜ୍ଡ ଅଭିଯୁକ୍ତ ଆରେଷ୍ଟ ହୋଇପାରିଛନ୍ତି, ଅନ୍ୟୁନ 25 ଜଣ ଥିଲେ ସେଦିନ। ଧୁମଧାମ ଦିନ ଦହାଡ଼ରେ କଲପ୍ରିଟ୍ ସେମାନେ ମନମାନି ଯାହା ତାହା କଲେ, ଗୋଟେ ସାମ୍ବାଦିକକୁ ବିଚ୍ ବଜାରରେ ମାଡ଼ ଦେଇକି ଫେରାର ହେଇଗଲେ। ପୋଲିସ ନାକ ତଳରେ ଯାହା ଘଟିଗଲା, ଏପର୍ଯ୍ୟନ୍ତ ପୋଲିସ ଜବରଦସ୍ତ ଆକ୍ସନ୍ ନେଇନାହାନ୍ତି। ସେଇଥିପାଇଁ ତାର ପ୍ରତିକାର ପାଇଁ, ପ୍ରତିବାଦ ପାଇଁ ଆମେ ସମସ୍ତେ ଏଠି ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଏକଜୁଟ ହେଇଥିଲୁ ଏବଂ ଏସ୍ପି ସାହେବଙ୍କୁ ଭେଟିକରି ତାର ପ୍ରତିବାଦ ଜଣାଇଛୁ।
ନୂଆପଡା ଜିଲ୍ଲା ପତ୍ରକାର ସଂଘ ତରଫରୁ ଏସ୍ପି ଅଫିସ ସାମ୍ନାରେ, ଖଡିଆଳ ଥାନା ସାମ୍ନାରେ ସମାଜର ଚତୁର୍ଥ ଆଧାର ସ୍ତମ୍ଭ ପତ୍ରକାର ଉପରେ ଯେଉଁ ପ୍ରକାର ମାଡ଼ ହେଇଛି, ନିଶ୍ଚିତ ଭାବେ ଏଇଟା ଆମେ ନିନ୍ଦନୀୟ। ଆଉ ଯେଉଁ ଗୋଷ୍ଠୀମାନେ କରିଛନ୍ ତାକୁ ଆମେ ନ୍ୟାୟ ଦାବି ପାଇଁ ପାଖାପାଖି ପୋଲିସ ଏ ଘଟଣା ପରେ 9 ଲୋକକୁ ଏବେ ଯେନ୍ତା ଆମେ ଏସ୍ପିକୁ ଭେଟିଲୁ, 9 ଲୋକକୁ ଆରେଷ୍ଟ କରିଛି। और ଆମେ ଦାବି କରିଛୁ, ସମସ୍ତ ତରଫରୁ ନିବେଦନ କରିଛୁ କି ଗୋଟେ କମିଟି ଗଠନ କରି କରି ଆଉ କେତେ ଲୋକମାନେ ଯିଏମାନେ ମୂଳ ତାର ପଛପଟେ ଥିଲେ ତାକୁ ଆରେଷ୍ଟ କରି କରି ପତ୍ରକାର ସଂଘ ଉପରେ ଯେନ୍ ଆକ୍ରମଣ ହେଇଛି ପତ୍ରକାର ଉପରେ ତାକୁ ନ୍ୟାୟ ମିଲବାର କଥା। ସେଥିପାଇଁ ଆଜି ଆମେ ଏସ୍ପିକୁ ଭେଟିକରି ନିବେଦନ କରିଛୁ।